ନୌସେନା ଦିବସ 4 ଡିସେମ୍ବରକୁ କାହିଁକି ପାଳନ କରାଯାଏ? କେବେ ହୋଇଥିଲା ପ୍ରତିଷ୍ଠା? ଆଜି ନୌସେନା ଦିବସ। ଭାରତୀୟ ନୌସୈନିକଙ୍କ ଶୌର୍ଯ୍ୟକୁ ସମ୍ମାନ ଜଣାଇ ପ୍ରତିବର୍ଷ ଡିସେମ୍ବର 4ରେ ପାଳିତ ହୁଏ ନୌସେନା ଦିବସ। 1971 ମସିହା ଡିସେମ୍ବର 3 ତାରିଖ, ଠିକ୍ ଆଜିର ଦିନରେ ପାକିସ୍ତାନୀ ସେନା ଭାରତୀୟ ବାୟୁସେନା ଓ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆକ୍ରମଣ ପାଇଁ ଉଦ୍ୟମ କରୁଥିଲା, ଯାହାପରେ ପାକିସ୍ତାନକୁ ଉପଯୁକ୍ତ ଉତ୍ତର ଦେବା ପାଇଁ ଆରମ୍ଭ ହୋଇଥିଲା ଅପରେସନ ଟ୍ରାଇଡେଣ୍ଟ। ଏହି ଅପରେସନ ଜରିଆରେ ପାକିସ୍ତାନ ନୌସେନା ଉପରେ ଆକ୍ରମଣ କରିଥିଲା ଭାରତ। କରାଚି ବନ୍ଦର ଏବଂ ସେଠାରେ ଅବସ୍ଥିତ ପାକିସ୍ତାନ ନୌସେନା ମୁଖ୍ୟାଳୟକୁ ଟାର୍ଗେଟ କରି ଆରମ୍ଭ ହୋଇଥିଲା ଏହି ଅପରେସନ। ଏହି ଆକ୍ରମଣ ପାଇଁ ଭାରତରୁ ଏକ କ୍ଷେପଣାସ୍ତ୍ର ବୋଟ୍ ଏବଂ ଦୁଇଟି ଯୁଦ୍ଧ ଜାହାଜ ପଠାଯାଇଥିଲା। ଭାରତୀୟ ନୌସେନା ପ୍ରଥମେ କରାଚି ଉପକୂଳରେ ଜାହାଜ ଉପରେ ଆକ୍ରମଣ କରିଥିଲା। ଏହି ଯୁଦ୍ଧରେ ପ୍ରଥମ ଥର ପାଇଁ ଏକ ଜାହାଜକୁ ଆଣ୍ଟି ଜାହାଜ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ପାକିସ୍ତାନର ଅନେକ ଜାହାଜ ନଷ୍ଟ ହୋଇଯାଇଥିଲା। ଏଥିରେ ପାକିସ୍ତାନର କିଛି ଜାହାଜ ଓ ତେଲ ଡିପୋ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଭାରତୀୟ ନୌସେନାର ଏହି ଆକ୍ରମଣରେ ପାକିସ୍ତାନର କରାଚି ବେସ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିଲା। ଧ୍ୱଂସର ପ୍ରଭାବ ଏତେ ଥିଲା ଯେ 7 ଦିନ ପର୍ଯ୍ୟନ୍ତ ଏହି ଡିପୋଗୁଡ଼ିକ ଜଳୁଥିଲା। ଆକ୍ରମଣ ଯୋଗୁଁ ପାକିସ୍ତାନୀ ନୌସେନାର ଡେଷ୍ଟ୍ରୟର ପିଏନ୍ଏସ୍ ଖାଇବର ଓ ମାଇନ୍ ସୁଇପର ପିଏନ୍ଏସ୍ ହୁମାଫିକ୍ ଧ୍ୱଂସ ହୋଇଯାଇଥିଲା। ଏଥିରେ 720 ପାକିସ୍ତାନୀ ନୌସୈନିକ ପ୍ରାଣ ହରାଇଥିଲେ। ଶେଷରେ ପାକିସ୍ତାନ ନୌସେନା ଭାରତ ନିକଟରେ କରିଥିଲା ଆତ୍ମସମର୍ପଣ। ତେବେ ଭାରତୀୟ ନୌସେନାର ଏହି ବଡ଼ ବିଜୟକୁ ମନେ ପକାଇବା ସହ ସେମାନଙ୍କ ବୀରତ୍ୱକୁ ସଲାମ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଇ ଆସୁଛି। 1612 ମସିହାରେ ଭାରତୀୟ ନୌସେନାର ପ୍ରତିଷ୍ଠା ହୋଇଥିଲା। ସେହି ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏହାର ଜାହାଜକୁ ସୁରକ୍ଷା ଦେବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀର ମେରାଇନ୍ କର୍ପସ ନାମରେ ଏକ ସୈନ୍ୟ ଗଠନ କରିଥିଲା। 1686 ସୁଦ୍ଧା ବ୍ରିଟିଶ ବାଣିଜ୍ୟ ସମ୍ପୂର୍ଣ୍ଣ ଭାବରେ ବମ୍ବେକୁ ସ୍ଥାନାନ୍ତରିତ ହେଲା। ଏହାପରେ ଏହି ସ୍କ୍ୱାଡର ନାଁ ପୂର୍ବ ଇଣ୍ଡିଆ ମେରାଇନ୍କୁ ବମ୍ବେ ମେରାଇନ୍ରେ ପରିବର୍ତ୍ତନ କରାଯାଇଥିଲା। ବମ୍ବେ ମେରାଇନ୍ ମରାଠା, ସିନ୍ଧୁ ଯୁଗ ଏବଂ 1824 ମସିହାରେ ବର୍ମା ଯୁଦ୍ଧରେ ଭାଗ ନେଇଥିଲା, ଯାହାପରେ ରୟାଲ ଇଣ୍ଡିଆନ୍ ନୌସେନା ନାମରେ ନାମିତ ହେଲା। ଭାରତର ସ୍ୱାଧୀନତା ପରେ 1950 ମସିହାରେ ନୌସେନା ପୁନଃଗଠିତ ହୋଇଥିଲା। ଏହାର ନାଁ ଭାରତୀୟ ନୌସେନା ଭାବରେ ନାମିତ ହୋଇଥିଲା। ମରାଠା ସମ୍ରାଟ ଛତ୍ରପତି ଶିବାଜୀ ଭୋସଲେଙ୍କୁ ଭାରତୀୟ ନୌସେନାର ଜନକ କୁହାଯାଏ। ଏବେ ଭାରତୀୟ ନୌସେନାର କମାଣ୍ଡର ଇନ୍ ଚିଫ୍ ଭାରତର ରାଷ୍ଟ୍ରପତି। ବର୍ତ୍ତମାନ ଭାରତୀୟ ନୌସେନା ଦୁନିଆର ସପ୍ତମ ସବୁଠୁ ବଡ଼ ନୌସେନା। ଭାରତୀୟ ନୌସେନା ସାମୁଦ୍ରିକ ସୀମା ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ଯେମିତିକି ଡକାୟତି ଓ ଆତଙ୍କବାଦ ଭଳି ସାମୁଦ୍ରିକ ବିପଦରୁ ଦେଶକୁ ରକ୍ଷା କରାଯାଏ। ଅପରେସନ ଟ୍ରାଇଡେଣ୍ଟ: 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ କରାଚି ବନ୍ଦର ଉପରେ ହୋଇଥିବା ଆକ୍ରମଣ ଭାରତ ପାଇଁ ଏକ ନିର୍ଣ୍ଣାୟକ ବିଜୟ ଥିଲା ଏବଂ ଦେଶର ପୂର୍ବ ସୀମା ସୁରକ୍ଷିତ କରିବାରେ ସାହାଯ୍ୟ କରିଥିଲା। ଅପରେସନ କ୍ୟାକ୍ଟସ୍: 1988ରେ ଭାରତୀୟ ନୌସେନା ଦ୍ୱାରା ଭାରତୀୟ ନାଗରିକଙ୍କୁ ମାଳଦ୍ୱୀପରୁ ସ୍ଥାନାନ୍ତର କରିବା ଏକ ସଫଳ ଅପରେସନ ଥିଲା, ଯେଉଁଠି 1700ରୁ ଅଧିକ ଲୋକଙ୍କ ଜୀବନ ରକ୍ଷା କରାଯାଇଥିଲା। ଅପରେସନ ରାହତ: 2004 ସୁନାମି ପରେ ଭାରତୀୟ ନୌସେନାର ମାନବିକ ସହାୟତା ଏବଂ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ ଏକ ପ୍ରମୁଖ ସଫଳତା ଥିଲା। Bureau report, Prameya news 7 digital.